ରାଜ୍ୟରେ ଇସ୍ରୋ ସହଯୋଗରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ଅତ୍ୟାଧୁନିକ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଏଥିପାଇଁ ଆରମ୍ଭ ହୋଇଛି ସାଟେଲାଇଟ୍ ସର୍ଭେ କାମ। ଆଜି ଇସ୍ରୋର ବୈଜ୍ଞାନିକ ରୋହିତ ଚୌରାସିଆଙ୍କ ନେତୃତ୍ୱରେ ନଦୀଗୁଡ଼ିକ ସହିତ ସଂଯୋଗ କରୁଥିବା ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ପରିଦର୍ଶନ କରିଥିଲେ। ଏହି ଅତ୍ୟାଧୁନିକ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦ୍ୱାରା ସହରରୁ ନିର୍ଗତ ଦୂଷିତ ଜଳକୁ ବିଶୋଧନ କରି ନଦୀକୁ ଛଡ଼ାଯିବାର ଯୋଜନା ରହିଛି। ତେବେ ପ୍ରାଥମିକ ସ୍ତରରେ ସହରର ଉପକଣ୍ଠରେ ଥିବା କଣ୍ଡା ତୁମ୍ବିଗୁଡ଼ା, ଗାୟତ୍ରୀନଗର ତୃତୀୟ ଲାଇନ୍, ଅଶୋକନଗର, ଅଣ୍ଟାରିଗୁଡ଼ା ସମେତ ନଦୀ କନ୍ଧସାହି ବୁଲି ନଦୀର ସ୍ଥିତି ଏବଂ ଡ୍ରେନେଜ୍ ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ଇସ୍ରୋ ପକ୍ଷରୁ ଅତ୍ୟାଧୁନିକ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇର ଉପଯୋଗୀ ଯୋଗ୍ୟତା ନେଇ ପ୍ରାଥମିକ ସର୍ଭେ ଆରମ୍ଭ ହୋଇଥିବା କହିଛନ୍ତି ମ୍ୟୁନିସିପାଲିଟି ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ନାୟକ।
ମୋହାର ଇସ୍ରୋ ମୋହାର ଟିମ୍ର ଗୋଟେ କମିଟିରୁ ଗୋଟେ ଜଣେ ଆସିଛନ୍ତି। ସେ ଆକ୍ଚୁଆଲି ଫିଜିବିଲିଟି ଷ୍ଟଡି ଦେଖୁଛନ୍ତି କି ଆମର ଆକ୍ଚୁଆଲି ବର୍ତ୍ତମାନ ଗୋଟେ ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନା ହେଉଛି, ତ ଯେଉଁଟାକି କେତେ ଷ୍ଟେଜ୍ରେ ଅଛି ଆଉ ସେଟାର ୟୁଟିଲାଇଜ୍ ଆମ ସହରରେ କେତେ ହେଇପାରିବ। ମାନେ ଆମର ଯେଉଁ ସେପ୍ଟେଜ୍ ସବୁ ଅଛି ସବୁ ସେଇଟା ଆମେ କେଉଁଠି ନେଇ ଡମ୍ପ କରିଦେଉଛୁ, ତ ସେଇ ଯେଉଁ ଡମ୍ପିଂ ଗୁଡ଼ା ଆକ୍ଚୁଆଲି ଏନଭାଇରନମେଣ୍ଟାଲ ଇଫେକ୍ଟ ପକାଉଛି। ତ ସେଇଟାକୁ ଆମେ କ'ଣ କରିବା ନା ସେଇ ଯେଉଁ ପ୍ଲାଣ୍ଟ ହେଉଛି ସେଇଥିରେ ଆମେ ୟୁଜ୍ କରିବା, ମେନ୍ ପର୍ପଜ୍ ସେଇଟା। ତାପରେ ସେମାନେ ଦେଖୁଛନ୍ତି ଯଦି ସବୁଯାକ ଆମର ଶରୀର ସେଠି ୟୁଜ୍ ହେଇଯିବ, ଆମ ଯେଉଁ ପାଣି ଗୁଡ଼ା ସବୁ ଯାଉଛି ଏଇଟା କେମିତି ଯାଉଛି ଆଉ ତାକୁ ଗଲା ପୂର୍ବରୁ କେମିତି ଟ୍ରିଟମେଣ୍ଟ କରିହେବ। ଏଇଟା ପ୍ରିଲିମିନାରୀ ପ୍ରାଇମେରୀ ଷ୍ଟେଜ୍ରେ ଅଛି ଏ ଜିନିଷଟା। ସେ ଦେଖୁଛନ୍ତି ଆକ୍ଚୁଆଲି ଫିଜିବୁଲ୍ ଯଦି ହେବ ଦେନ୍ ସେ ପ୍ରପୋଜ୍ କରିପାରିବେ। ଏଇଟା ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ମିଳିତ ଇଏରେ ହେବ। ବର୍ତ୍ତମାନ ସେ ଗୋଟେ ପ୍ରିଲିମିନାରୀ ଷ୍ଟଡି କରିବା ପାଇଁ ଖାଲି କେବଳ ଆସିଛନ୍ତି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।